କଂଗ୍ରେସ ଭବନରେ ବସିଲା ବଡ଼ ବୈଠକ, ସାମିଲ ହେଲେ କଂଗ୍ରେସର ତୁଙ୍ଗ ନେତା। ଗତ ରବିବାର ଓଡ଼ିଶା ଗସ୍ତରେ ଆସିଥିଲେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ରାଜ୍ୟ କଂଗ୍ରେସର ପ୍ରଭାରୀ ଓ ପିସିସି ସଭାପତିଙ୍କ ସମେତ ଅନେକ ତୁଙ୍ଗ ନେତା ଏହି ବୈଠକରେ ସାମିଲ ହୋଇଥିଲେ। ଆଗକୁ ନୂଆପଡ଼ାରେ ଉପନିର୍ବାଚନ ରହିଥିବା ବେଳେ ନୂଆପଡ଼ା ହାତେଇବା ପାଇଁ କଂଗ୍ରେସ ଭବନରେ ପ୍ରସ୍ତୁତ ହେଲା ବଡ଼ ରଣନୀତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଏକ ବିଶାଳ ଭୋଟ ବ୍ୟାଙ୍କ ରହିଛି, ଯାହା ନୂଆପଡ଼ା ନିର୍ବାଚନରେ କଂଗ୍ରେସକୁ ଫାଇଦା ନେବାରେ ସହାୟକ ହେବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେହିପରି ଆଗାମୀ ଦିନରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ମନ୍ତ୍ର ଦେଇଛନ୍ତି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ରବିବାର ପିଏସି କମିଟିର ବୈଠକରେ କେସି ବେଣୁଗୋପାଳ କହିଛନ୍ତି, ଆଗାମୀ ଦିନରେ କଂଗ୍ରେସ ମଜବୁତ ହେବ। ଏହି ମାସ ଶେଷ ସୁଦ୍ଧା କଂଗ୍ରେସର ଜିଲ୍ଲା ସଭାପତି ଚୟନ କସରତ ଶେଷ ହେବ। ନୂଆ ସଭାପତି ଚୟନ ହେବା ପରେ ସେମାନଙ୍କୁ ରାହୁଲ ଗାନ୍ଧୀ ନିଜେ 10 ଦିନିଆ ତାଲିମ ଦେବେ ବୋଲି କହିଛନ୍ତି କେସି ବେଣୁଗୋପାଳ। ସେହିପରି ନୂଆପଡ଼ା ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବେ, କାହାକୁ ପ୍ରାର୍ଥୀ କଲେ ଦଳ ଭଲ ପ୍ରଦର୍ଶନ କରିବ, ସେନେଇ ମଧ୍ୟ ରିପୋର୍ଟ ପ୍ରକାଶ ପାଇବ। ସେହିପରି ଆସନ୍ତା ମାସରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଥିଲା। ନିକଟରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପରେ ନିଜର ନେତା ଓ କର୍ମୀଙ୍କ ମଧ୍ୟରେ ମନୋବଳ ବୃଦ୍ଧି ପାଇଥିଲା। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସର ଅନେକ ତୁଙ୍ଗ ନେତା। ବିଜେପି ସରକାରଙ୍କୁ ସିଧାସଳଖ ତୀର ମାରିଥିଲେ ରାହୁଲ ଗାନ୍ଧୀ। ଠିକ୍ ସେହିପରି ପୁଣି ଥରେ ରାହୁଲଙ୍କ ଗସ୍ତ କଂଗ୍ରେସ ନେତାଙ୍କୁ ଭିଟାମିନ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅକ୍ଟୋବରରୁ ଓଡ଼ିଶାରେ ଆରମ୍ଭ ହେବ କଂଗ୍ରେସର ପଦଯାତ୍ରା। ଏଥିରେ ସାମିଲ ହେବେ ରାହୁଲ ଗାନ୍ଧୀ। ତେବେ ଦେଖିବାର କଥା, ଆଗାମୀ ଦିନରେ ଓଡ଼ିଶା ପାଇଁ କଂଗ୍ରେସ ପ୍ରସ୍ତୁତ କରୁଥିବା ରୋଡମ୍ୟାପ୍ରେ କଂଗ୍ରେସକୁ କେତେ ସଫଳତା ଦେଉଛି। ରିପୋର୍ଟ, news। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।